Good morning students. ମୁଁ ମାନସୀ ମିଶ୍ର ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଷଷ୍ଠ ଗଦ୍ୟ କାନାଡ଼ା ଦର୍ଶନ ବିଷୟରେ। ମୁଁ ତ ଆମର ପୂର୍ବ ଗୋଟିଏ କ୍ଲାସରେ କାନାଡ଼ା ଦର୍ଶନର ଲେଖକଙ୍କ ବିଷୟରେ ବୁଝେଇ ସାରିଛି ଏବଂ ଏହି ପାଠର କିଛି ସାରମର୍ମ ମଧ୍ୟ ମୁଁ ବୁଝେଇ ସାରିଛି। ଆମେ ଆଜି ଆଉ କିଛି ଅଂଶ ଏହି ପାଠର ସାରମର୍ମ ବୁଝିନେବା। ତ ଆମେ ଜାଣିସାରିଛୁ ଯେ କାନାଡ଼ାକୁ କିପରି ଭାବେ ଇଂରେଜମାନେ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରି ଆସିଥିଲେ ଏବଂ ସେମାନେ ସେଠି ଶାସନ କରିବାରେ କାନାଡ଼ାବାସୀଙ୍କର କେବେ ମଧ୍ୟ କୌଣସି ଅସୁବିଧା ହୋଇନଥିଲା। କାନାଡ଼ାବାସୀ କେବେ ମଧ୍ୟ ଚାହିଁନଥିଲେ ଯେ ସେମାନଙ୍କୁ ତାଙ୍କ ଦେଶରୁ ହଟେଇବା ପାଇଁ। ଇଂରେଜ ଶାସନ କବଳରୁ ମୁକ୍ତ ହେବାକୁ ଆମେରିକାର ଇଂରେଜ ବାସିନ୍ଦାମାନଙ୍କୁ ଇଂରେଜ ଶାସକଙ୍କ ବିରୋଧରେ ରକ୍ତାକ୍ତ ବିପ୍ଳବ ଓ ଯୁଦ୍ଧ କରିବାକୁ ପଡ଼ିଥିଲା। ମାତ୍ର କାନାଡ଼ାର ଫରାସୀ ବାସିନ୍ଦାମାନେ ଇଂରେଜମାନଙ୍କଠୁ ସ୍ୱାଧୀନତା ପାଇବାକୁ କେବେ ବି ବିପ୍ଳବ କରିନଥିଲେ କି ସ୍ୱର ଉତ୍ତୋଳନ କରିନଥିଲେ। ସେମାନେ ଇଂରେଜ ଶାସନର ବିପକ୍ଷରେ ନଥିଲେ, ସେମାନେ ଇଂରେଜ ଶାସନର ସପକ୍ଷରେ ଥିଲେ। ତେଣୁ ସେମାନେ କେବେ ମଧ୍ୟ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇବା ପାଇଁ ବିପ୍ଳବ କରିନଥିଲେ। ମାତ୍ର ଇଂରେଜ ଶାସକ କାନାଡ଼ାରେ ନିଜର ଶାସନ ଚଳେଇ ନ ପାରିବାରୁ ସେଠାରୁ ପଳେଇ ଯିବାକୁ ସିଦ୍ଧାନ୍ତ କରି କାନାଡ଼ାବାସୀଙ୍କ ଉପରେ ସ୍ୱାଧୀନତା ଲଦି ଦେବାର ଚେଷ୍ଟା କରିଥିଲେ। କାନାଡ଼ାବାସୀ କେବେ ମଧ୍ୟ ଚାହିଁନଥିଲେ ଇଂରେଜବାସୀଙ୍କୁ ତାଙ୍କ ଦେଶରୁ ହଟେଇବା ପାଇଁ। ନିଜେ ହିଁ ଇଂରେଜ ଶାସକ କାନାଡ଼ାରେ ଆଉ ବେଶୀ ଦିନ ନିଜର ଶାସନ ଚଳେଇ ପାରି ନଥିଲେ। ତେଣୁ ସେମାନେ ନିଜେ ହିଁ କାନାଡ଼ାବାସୀଙ୍କ ଉପରେ ସ୍ୱାଧୀନତା ଲଦି ଦେଇ ସେଠାରୁ ଯିବା ପାଇଁ ଚେଷ୍ଟା କରିଥିଲେ। ଇଂରେଜ ସରକାର 200 ବର୍ଷ ଶାସନ ଭିତରେ ଧୀରେ ଧୀରେ ଶାସନର ଦାୟିତ୍ୱ କାନାଡ଼ାବାସୀଙ୍କୁ ହସ୍ତାନ୍ତର କରି 1982 ମସିହାରେ କାନାଡ଼ା ପାଇଁ ଗୋଟିଏ ସମ୍ବିଧାନ ପ୍ରଣୟନ କରି ପୁରା ସ୍ୱାଧୀନତା ଦେଇ ଶାସନ ଦାୟିତ୍ୱରୁ ମୁକ୍ତ ହୋଇଯାଇଥିଲେ। ଆପେ ଆପେ ଏକା ଇଂରେଜବାସୀ କାନାଡ଼ାରୁ ଚାଲି ଯାଇଥିଲେ। ସେମାନେ କାନାଡ଼ାବାସୀଙ୍କୁ ସ୍ୱାଧୀନତା ଦେଇ ସେମାନଙ୍କ ପାଇଁ, ସେହି କାନାଡ଼ାବାସୀଙ୍କ ପାଇଁ ଗୋଟିଏ ସମ୍ବିଧାନ ମଧ୍ୟ ପ୍ରଣୟନ କରିଦେଇଥିଲେ ଏବଂ ସେମାନେ 1982 ମସିହାରେ କାନାଡ଼ାବାସୀଙ୍କ ଉପରେ ପୁରା ସ୍ୱାଧୀନତା ଲଦି ଦେଇ ସେମାନେ ସେହି ଦେଶରୁ ଚାଲି ଯାଇଥିଲେ। କାନାଡ଼ାବାସୀଙ୍କୁ ତାଙ୍କ ପଡ଼ୋଶୀ ଆମେରିକାବାସୀଙ୍କ ପରି ରକ୍ତାକ୍ତ ବିଦ୍ରୋହ କରିବାକୁ ପଡ଼ିନଥିଲା। ଆମେରିକାମାନେ ଯେପରି ରକ୍ତାକ୍ତ ବିଦ୍ରୋହ କରିଥିଲେ ଇଂରେଜ ଶାସନ କବଳରୁ ମୁକ୍ତ ହେବା ପାଇଁ, ଆମେରିକା ଯେପରି ଇଂରେଜମାନଙ୍କ ସହିତ, ଇଂରେଜ ବାସିନ୍ଦାମାନଙ୍କ ସହିତ ରକ୍ତାକ୍ତ ବିପ୍ଳବ କରିଥିଲେ, ସେହିପରି କାନାଡ଼ାବାସୀଙ୍କୁ ଆମେରିକାବାସୀଙ୍କ ପରି ରକ୍ତାକ୍ତ ବିପ୍ଳବ କରିବାକୁ ପଡ଼ିନଥିଲା କି ଭାରତୀୟଙ୍କ ପରି ମଧ୍ୟ ଅହିଂସା ଆନ୍ଦୋଳନ କରିବାକୁ ପଡ଼ିନଥିଲା। ଆମ ଭାରତୀୟ ମାନେ ମଧ୍ୟ ଯେପରି ଆମ ଭାରତର ସ୍ୱାଧୀନତା ପାଇଁ ଅହିଂସା ଆନ୍ଦୋଳନ କରିଥିଲେ, ସେହିପରି କାନାଡ଼ାବାସୀଙ୍କୁ ଅହିଂସା ଆନ୍ଦୋଳନ ମଧ୍ୟ କରିବାକୁ ପଡ଼ିନଥିଲା। ବରଂ ବ୍ରିଟିଶ ଶାସକ ଅଯାଚିତ ଭାବରେ ତାଙ୍କୁ ସ୍ୱାଧୀନତା ଲଦି ଦେଇ ସେମାନେ ନିଜ ଦେଶକୁ ଫେରିଯାଇ ନିଜକୁ ବହୁତ ଉଶ୍ୱାସ ଅନୁଭବ କରିଥିଲେ। ତାର କାରଣ ହେଲା, 200 ବର୍ଷ ପୂର୍ବେ ଇଂରେଜ ଶାସକଙ୍କ ପାଇଁ କାନାଡ଼ା ଦେଶରେ କିଛି ବି ମହୁଫେଣା ନଥିଲା। ଯେଉଁ ଦେଶରେ ମହୁ ନ ପାଇବ, ସେଇଠି ଶାସନ କରିବ କାହିଁକି? ତାର ଅର୍ଥ ଯେ ଇଂରେଜ ଶାସକ ଏତେ ବର୍ଷ ସେଠି ତାଙ୍କର ଶାସନ ଚଳେଇଥିଲେ, ତାଙ୍କର ଆଧିପତ୍ୟ ବିସ୍ତାର କରିଥିଲେ, ତଥାପି ସେମାନେ ସେଠୁ ସେମିତି କିଛି ଲାଭ ପାଇପାରି ନଥିଲେ। ଏଠାରେ ସେହି ଲାଭକୁ କୁହାଯାଇଛି ମହୁ। ମହୁ ନ ପାଇଲେ କିଏ କାହିଁକି ସେଠି ଶାସନ କରିବ? ତାର ଅର୍ଥ ଯଦି ଗୋଟିଏ ଜାଗାରେ ଏତେ ବର୍ଷ ଶାସନ କଲା ପରେ ମଧ୍ୟ ସେମାନଙ୍କର କିଛି ଲାଭ ନ ହେବ, ତାହେଲେ ସେଠି ଶାସନ କରିବେ ବା କାହିଁକି? କାନାଡ଼ା ବହୁତ ଥଣ୍ଡା ଜାଗା ଓ ତାର ଅଧିକାଂଶ ସ୍ଥାନ ବରଫାବୃତ। କାନାଡ଼ାର ଅଧିକାଂଶ ଅଞ୍ଚଳ ବରଫରେ ଆବୃତ ହୋଇଥାଏ ଏବଂ କାନାଡ଼ା ଗୋଟିଏ ବହୁତ ଥଣ୍ଡା ଜାଗା। ସେ ଦେଶ ବହୁତ ବିଶାଳ ଏବଂ ଜନବସତି ବହୁତ କମ୍। ଆଉ ମଧ୍ୟ ସେଠାରେ ବେଶୀ ଦିନ ଶାସନ କଲେ ଆମେରିକାର କୋପଦୃଷ୍ଟି ପଡ଼ିବା ସମ୍ଭବ। ଯେଉଁ ଆମେରିକା ସେମାନଙ୍କ ଉପରେ, ସେମାନଙ୍କ ସହିତ ଯୁଦ୍ଧ କରିଥିଲେ, ରକ୍ତାକ୍ତ ବିପ୍ଳବ କରିଥିଲେ, ହୁଏତ ଯଦି ଇଂରେଜ ମାନେ ଯଦି ଆଉ ବେଶୀ ଦିନ ପର୍ଯ୍ୟନ୍ତ କାନାଡ଼ାରେ ଶାସନ କରିଥାନ୍ତେ, ତାହେଲେ ହୁଏତ ଆମେରିକାର କୋପଦୃଷ୍ଟି ତାଙ୍କ ଉପରେ ପଡ଼ିଥାନ୍ତା। ସେହି ଭୟରେ ମଧ୍ୟ ସେମାନେ କାନାଡ଼ା ଛାଡ଼ି ନିଜେ ସୁନା ପିଲା ପରି ପଳେଇଲେ ନିଜର ରକ୍ଷା କରିବା ପାଇଁ। ଯଦିଓ ବ୍ରିଟିଶ ସରକାର କାନାଡ଼ାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇସାରିଛି, ତଥାପି କାନାଡ଼ାବାସୀ ବ୍ରିଟେନର ରାଣୀଙ୍କୁ ନିଜର ରାଣୀ ବୋଲି ଏବେ ମଧ୍ୟ ମାନନ୍ତି ଓ ମାନ୍ୟତା ଦିଅନ୍ତି। କାନାଡ଼ାବାସୀଙ୍କ ଉପରେ ସ୍ୱାଧୀନତା ଲଦି ଦେଇ ବ୍ରିଟିଶ ସରକାର ଚାଲିଯିବା ପରେ ମଧ୍ୟ କାନାଡ଼ାବାସୀ ବ୍ରିଟେନର ରାଣୀଙ୍କୁ ହିଁ ନିଜର ରାଣୀ ବୋଲି ମାନନ୍ତି ବର୍ତ୍ତମାନ ମଧ୍ୟ ଏବଂ ତାଙ୍କୁ ହିଁ ସମ୍ମାନ ଦିଅନ୍ତି। ତାଙ୍କରି ନିର୍ଦ୍ଦେଶରେ କାନାଡ଼ା ପାଇଁ ଜଣେ ଗଭର୍ଣ୍ଣର ଜେନେରାଲ ଦେଶର ମୁଖ୍ୟ ଭାବରେ ନିଯୁକ୍ତ ହୁଅନ୍ତି, ଠିକ୍ ଅଷ୍ଟ୍ରେଲିଆ ଦେଶ ପରି। ଅଷ୍ଟ୍ରେଲିଆ ଦେଶରେ ଯେପରି ଗୋଟିଏ ଗଭର୍ଣ୍ଣର ଜେନେରାଲ ନିଯୁକ୍ତ ହୋଇଥାନ୍ତି, ଠିକ୍ ସେହିପରି କାନାଡ଼ାରେ ମଧ୍ୟ ଗୋଟିଏ ଗଭର୍ଣ୍ଣର ଜେନେରାଲ ନିଯୁକ୍ତ ହୋଇଥାନ୍ତି। ଯଦିଓ ଏ ଦୁଇ ଦେଶରେ ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ନିଜର ନିର୍ବାଚିତ ପ୍ରଧାନମନ୍ତ୍ରୀମାନଙ୍କ ଦ୍ୱାରା ଗଠିତ ମନ୍ତ୍ରିମଣ୍ଡଳ ଶାସନ କରେ, ତଥାପି ଏ ଦୁଇ ଦେଶର ମୁଖ୍ୟ ପ୍ରେସିଡେଣ୍ଟ ନ ହୋଇ ବ୍ରିଟେନର ରାଣୀ ବା ରାଜା ହୋଇ ରହିଛନ୍ତି। ବର୍ତ୍ତମାନ ଆମେ ଜାଣିବା ଯେ ଯେତେବେଳେ କାନାଡ଼ାକୁ ଫରାସୀମାନେ ପ୍ରବେଶ କରିଥିଲେ, ସେତେବେଳେ କାନାଡ଼ାର କିପରି କାନାଡ଼ା ଥିଲା, ତାର ଅବସ୍ଥା କିପରି ଥିଲା ଏବଂ ବର୍ତ୍ତମାନ ତାହା କିପରି ହୋଇସାରିଛି, କି କି ପରିବର୍ତ୍ତନ ହୋଇସାରିଛି। କାନାଡ଼ାରେ ଯେତେବେଳେ ଫରାସୀମାନେ ପ୍ରଥମରେ ପ୍ରବେଶ କରିଥିଲେ, ସେମାନେ ଏତେ ବଡ଼ ଦେଶର ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ବଡ଼ ବଡ଼ ହ୍ରଦ ଓ ବରଫାବୃତ ବିସ୍ତୃତ ଭୂଖଣ୍ଡ ସବୁ ଦେଖି ବିଚଳିତ ଓ ଭୟତ୍ରସ୍ତ ହୋଇଯାଇଥିଲେ। ସେତେବେଳକୁ କାନାଡ଼ାର ଯେଉଁଆଡ଼େ ଦେଖ ବଡ଼ ବଡ଼ ପର୍ବତ ଥିଲା ଏବଂ ସେସବୁ ପୁଣି କ'ଣ ବରଫରେ ଆବୃତ ହୋଇ, ବରଫରେ ଘୋଡ଼େଇ ହୋଇ ରହିଥିଲା। ବହୁତ ଥଣ୍ଡା ଦେଶ ସେଇଟା, ସେଠି ସବୁବେଳେ ବରଫ ପଡ଼ିଥାଏ। ଯେଉଁଆଡ଼େ ଦେଖ ଘଞ୍ଚ ଜଙ୍ଗଲ, ବଡ଼ ବଡ଼ ହ୍ରଦରେ ପରିପୂର୍ଣ୍ଣ ହୋଇଥାଏ। ସେସବୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ବିଚଳିତ ହୋଇଯାଇଥିଲେ ଏବଂ ଭୟ ମଧ୍ୟ କରିଥିଲେ। ସେଥିରେ ପୁଣି ଏତେ ଘଞ୍ଚ ଜଙ୍ଗଲରେ ପୁଣି ଦୁର୍ଦ୍ଧର୍ଷ ଭାରତୀୟ ଜାତି ଓ ଲକ୍ଷ ଲକ୍ଷ ଜଙ୍ଗଲୀ ମଇଁଷି, ଭାରତୀୟ ଜାତି ଏବଂ ଲକ୍ଷ ଲକ୍ଷ ଜଙ୍ଗଲୀ ମଇଁଷି ପୁଣି ସେତେବେଳକୁ ଥାଆନ୍ତି। ତଥାପି ପୂର୍ବ ପଟେ ଆଟଲାଣ୍ଟିକ ମହାସାଗର କୂଳରେ ଅସଂଖ୍ୟ କଡ ମାଛ ଦେଖି ଓ ପଶ୍ଚିମ ପଟ ପ୍ରଶାନ୍ତ ମହାସାଗର ଉପକୂଳରେ 300 ଫୁଟ ଉଚ୍ଚର ଫାର ଗଛ ଦେଖି ସେମାନଙ୍କୁ ଲୋଭ ଲାଗିଥିଲା ଯେ ସେମାନେ ସେଥିରୁ ନିଶ୍ଚିତ ଭାବେ ବହୁତ ଲାଭ ପାଇପାରିବେ। ତେଣୁ ସେମାନେ ସେଇ ଅଞ୍ଚଳ ଏତେ ଭୟଙ୍କର ଥିଲେ ମଧ୍ୟ ସେଠି ସେମାନେ ରହିବାକୁ ଲାଗିଥିଲେ ଏବଂ ତା ବାଦ ସେଠାରେ ଜୀବମାନଙ୍କର ମୂଲ୍ୟବାନ ଲୋମ ମଧ୍ୟ ସେମାନଙ୍କୁ ଆକୃଷ୍ଟ କରିଥିଲା। ସେହି ଲୋମରୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହୋଇଥାଏ। ସେଥିପାଇଁ ସେମାନେ ସେହି ଜୀବମାନଙ୍କର ଲୋମ ପାଇବା ଲୋଭରେ ଏବଂ ସେଥିରୁ ସେମାନେ କିଛି ଅର୍ଥ ଉପାର୍ଜନ ଲୋଭରେ ସେଠି ସେମାନେ ବାନ୍ଧି ହୋଇ ରହିଥିଲେ। ତ ପିଲାମାନେ, ଆଜି ଆମେ କାନାଡ଼ା ଦର୍ଶନ ପାଠର ଏତିକି ହିଁ ପଢ଼ିବା। ଆମେ ଆମର ଆଉ ଗୋଟିଏ କ୍ଲାସରେ ପୁଣି ଏଇ ପାଠର ଅବଶିଷ୍ଟାଂଶ ବୁଝିବା। ଆଜି ପାଇଁ ଏତିକି।